ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶ୍ୱାଳ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆସିଥିଲି ଗୋଟେ ପାରାଦୀପକୁ, ଗୋଟେ ନୂଆ କମ୍ପାନୀ ଆସିଛି। ତ ସେ କମ୍ପାନୀ ଭିତରକୁ ଆଜି ଆସିଥିଲି ଦେଖିବା ପାଇଁ କ'ଣ କେମିତି ରହିଛି କମ୍ପାନୀ ଭିତରେ, ତାର କେମିତି କ'ଣ କାମ ସବୁ ଦେଖିବା ପାଇଁ ଆସିଥିଲି। ତ ସାଙ୍ଗମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ କେତେ ବଡ଼ ବଡ଼ ମେସିନ୍ ସବୁ ତା ଭିତରେ ରହିଛି, କେତେ ବଡ଼ ବଡ଼ ଟାଙ୍କି ରହିଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା, ଆମ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ମୁଁ ଏବେ ସେ ଯେଉଁ କମ୍ପାନୀଟି ରହିଲା, ସେ କମ୍ପାନୀ ପାଖକୁ ମୁଁ ଏବେ ଯାଉଛି। ତ ସେ କମ୍ପାନୀ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ତ କେମିତି କ'ଣ ତା ମେସିନ୍ ସବୁ ରହିଛି, କେମିତି କ'ଣ ରହିଛି, କେତେ ବଡ଼ ବଡ଼ ଟାଙ୍କି ରହିଛି। ଆପଣ ଭିଡ଼ିଓ ସହିତ ରହିଥାନ୍ତୁ, ଏମିତି ଦେଖୁଥାନ୍ତୁ। ତ ସାଙ୍ଗମାନେ, ଇଏ ରହିଲା ଯେଉଁ ଆମର ପାରାଦୀପର ରାଢ଼ର ଅଫିସ୍, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବୁ କାମ ଚାଲିଛି। ୱେଲ୍ଡିଂ ବଗେରା ସବୁ କାମ ଚାଲିଛି ଏଠି ସବୁ। ସାଙ୍ଗମାନେ, ଏଇ ଯେଉଁ ଟାଙ୍କି ସବୁ ବଡ଼ ବଡ଼ ଟାଙ୍କି ଦେଖୁଛନ୍ତି, ଇଏ ସବୁ ହେଉଛି ଯେଉଁ ଆମର ତେଲ ଟାଙ୍କି। ଏବେ ବର୍ତ୍ତମାନ ନୂଆ ନୂଆ ତିଆରି ହେଉଛି ତେଲ ଟାଙ୍କି ସବୁ। ସବୁ ଦେଖିପାରୁଥିବେ, ସବୁ ପାଇପ୍ ଲାଇନ୍ ସବୁ ନୂଆ ତିଆରି ଚାଲିଛି, ଏବେ କାମ ଚାଲିଛି। ଯେହେତୁ ନୂଆ ଆସିଛି କମ୍ପାନୀଟି, ତ ନୂଆ ନୂଆ କାମ ଚାଲିଛି ଏବେ ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ହେଲା ବୁମ୍ ପ୍ରେସର। ଗାଁରେ ୟାକୁ ସବୁ ସାଧାରଣତଃ ଗାଁରେ ଯେଉଁମାନେ ସବୁ ଜାଣିନାହାନ୍ତି, ତ ୟାକୁ ହାତୀ ଶୁଣ୍ଢ ମଧ୍ୟ କୁହନ୍ତି। ତ ଏ ଯେଉଁ ଦେଖିପାରୁଥିବେ, ଏଇ ପୁରା ତଳୁ ଥାଇ ଏ ହାଇଟ୍ର ପୁରା 3 ମହଲା 4 ମହଲା ପର୍ଯ୍ୟନ୍ତ ହାଇଟ୍ ପର୍ଯ୍ୟନ୍ତ ଇଏ ତାର କଂକ୍ରିଟ୍ ପଠେଇଥାଏ। ତ ଦେଖିପାରୁଥିବେ, କଂକ୍ରିଟ୍ ବର୍ତ୍ତମାନ ଚାଲିଛି। ଏ ଯେଉଁ ଗାଡ଼ିଟି ଆପଣ ବି ଦେଖୁଛନ୍ତି, ତା ଦେହରେ କଂକ୍ରିଟ୍ ଭର୍ତ୍ତି ହେଇକି ଆସିଛି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ରହିଲା ସେ ଯେଉଁ ବଡ଼ ବଡ଼ ଟାଙ୍କି ମୁଁ ଆପଣଙ୍କୁ କହୁଥିଲି। ତ ଏବେ ସେ ସବୁ ଟାଙ୍କି ତିଆରି ଚାଲିଛି। ତ ଆ ଦେହରେ ତ ତେଲ ଏବେ ବର୍ତ୍ତମାନ ଯେହେତୁ ଏବେ ନୂଆ ନୂଆ କାମ ଚାଲିଛି, ତ ସେମିତି କିଛି କାର୍ଯ୍ୟକାରୀ ହେଇନି, ବର୍ତ୍ତମାନ କାମ ପ୍ରୋସେସିଂରେ ଚାଲିଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ବଡ଼ ତେଲ ଟାଙ୍କି ସବୁ। ତ ସାଙ୍ଗମାନେ, ଇଏ ରହିଲା ଯେଉଁ ଆମର ସିକ୍ୟୁରିଟି ଚେକ୍ ପୋଷ୍ଟ। ଦେଖନ୍ତୁ କେତେ ପାଇପ୍ ସବୁ ଆସିଛି କାମ ହେବା ପାଇଁ, କେମିତି ଦେଖିପାରୁଥିବେ ସବୁ। ଏ ଯେଉଁ ପାଇପ୍ ସବୁ ଆପଣ ଦେଖୁଛନ୍ତି, ଏସବୁ କାମ ପାଇଁ ଆସିଛି। ତ ଯେଉଁ କେତେ ବଡ଼ ବଡ଼ ମେସିନ୍ ମଧ୍ୟ ଆସିଛି, ମୁଁ ତ ସେ ମେସିନ୍ର ନାଁ ସବୁ ଜାଣିନି। ତ ବାସ୍ ଆପଣଙ୍କୁ ଖାଲି ମୁଁ ଦେଖେଇ ଦେଉଛି ସେ ମେସିନ୍ ସବୁ, ସେ ପାଇପ୍ ସବୁ ଦେଖେଇ ଦେଉଛି। ତ କେତେ ବଡ଼ ବଡ଼ କ୍ରେନ୍ ସବୁ ଆପଣ ଦେଖନ୍ତୁ। ଏ ଯେତେ ବି ପାଇପ୍ ଆପଣ ସବୁ ଦେଖୁଛନ୍ତି, ସବୁ ଯାକ କାମରେ ଲାଗିବା ପାଇଁ ଆସିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ଟାଙ୍କିଟି ଆପଣ ଦେଖୁଛନ୍ତି, ଏଇଭଳି ଟାଙ୍କି ଆହୁରି 8 10ଟି ଟାଙ୍କି ତିଆରି ହୋଇଛି। ତ ଏଇଟା ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଭିତର ଲାଷ୍ଟ ଶେଷ ଆଡ଼କୁ ଆହୁରି 6 7ଟି ଟାଙ୍କି ରହିଛି। ତ କେତେ ଗୁଡ଼ିଏ ପାଇପ୍ ମଧ୍ୟ ରଖାଯାଇଛି, ଆପଣ ଦେଖନ୍ତୁ। ସେ ସିମେଣ୍ଟର କେତେ ପାଇପ୍ ସବୁ ରଖାଯାଇଛି, ସେ ବି ମଧ୍ୟ କାମ ପାଇଁ ଆସିଛି। ତ ଏଇଠି ସେ ଶ୍ରମିକମାନେ କାମ କରୁଛନ୍ତି। ସେ ମାଉସୀ ଜଣକ କ'ଣ କିଛି କହୁଛନ୍ତି ତାଙ୍କ ତାମିଲ ଭାଷାରେ, ମୁଁ ତ କିଛି ବୁଝିପାରୁନି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଅନେକ ଗୁଡ଼ିଏ ଟାଙ୍କି ସବୁ, ଏସବୁ ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି।
ପୁଣି ଥରେ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, କେତେ ବଡ଼ ବଡ଼ ଟାଙ୍କି ସବୁ ନିର୍ମାଣ କରାଯାଇଛି। ଇଏ ରହିଲା ସେ ଯେଉଁ ରୋଡ଼ ପିଚୁ ହୁଏ, ସେ ଯେଉଁ ମେସିନଟି ଯେଉଁଥିରେ ରୋଡ଼ ପିଚୁ କରାଯାଏ। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ବଡ଼ ବଡ଼ ଟାଙ୍କି ସବୁ, ଏଇ ଦେଖନ୍ତୁ ସେଇ ସବୁ ଟାଙ୍କି, ଯେଉଁ ଟାଙ୍କି ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି। ଦେଖନ୍ତୁ ସେଇ ସବୁ ଟାଙ୍କି, କେତେ ବଡ଼ ବଡ଼ ଟାଙ୍କି ସବୁ ତିଆରି ହେଉଛି ତେଲ ରଖିବା ପାଇଁ। ପାଖାପାଖି 8-10ଟି ଟାଙ୍କି ଏହିପରି ନିର୍ମାଣ କରାଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ସାଙ୍ଗମାନେ ନୂଆ ଏକ ଭିଡ଼ିଓରେ।